ବିଜେଡି ନେତାଙ୍କୁ କାର୍ ମଡ଼ାଇ ହତ୍ୟା ଅଭିଯୋଗ। ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚ ତଥା ଯୁବ ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କାର୍ ଧକ୍କା ଦେବା ପରେ ଲଳିତଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରି କାର୍ରେ ଥିବା ବ୍ୟକ୍ତି ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଲଳିତଙ୍କ ପରିବାର ପକ୍ଷରୁ କେ ନୂଆଗାଁ ଥାନାରେ ଅଭିଯୋଗ ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଜଗନ୍ନାଥ, ଯାହା ଅଭିଯୋଗ ପୂର୍ବତନ ସରପଞ୍ଚଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କାର୍ ମଡ଼ାଇ ହତ୍ୟାର ଅଭିଯୋଗ ଯାହା ଆସୁଛି, ପୁରା ଘଟଣା କଣ? କଣ ଆ ପଛରେ କିଛି ସେଭଳି ରାଜନୈତିକ ଶତ୍ରୁତା ବା ବ୍ୟକ୍ତିଗତ ଶତ୍ରୁତା ରହିଛି କି?
ଦେଖନ୍ତୁ, ଯାହା ତାଙ୍କର ଭାଇ, ସାନ ଭାଇ ରଜତ ମହାପାତ୍ର ଏବଂ ତାଙ୍କର ପୁତୁରାଙ୍କର ଅଭିଯୋଗ ହେଲା ଯେ ଏହା ଏକ ସୁଚିନ୍ତିତ ଏବଂ ସୁପାରି ଦେଇ ତାଙ୍କ ଭାଇଙ୍କୁ ରାଜନୈତିକ ଶତ୍ରୁତା ଲାଗି ହତ୍ୟା କରାଯାଇଛି। ସେମାନେ ଦିଗପହଣ୍ଡି ଅଞ୍ଚଳରେ ବିଜେଡି ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଛି। ଏମାନେ ଗୋଟିଏ ଗୋଷ୍ଠୀକୁ ସପୋର୍ଟ କରୁଥିଲେ, ଯିଏ ଲଳିତ ମୋହନ ମହାପାତ୍ର, ଏବଂ ସେଇଟାକୁ ନେଇକି ଗତକାଲି ଏଇ ହତ୍ୟାକାଣ୍ଡ ଘଟିଥାଇପାରେ ସେମାନେ ସନ୍ଦେହ କରିକି ଅଭିଯୋଗ ଦେଇଛନ୍ତି ଏବଂ ସେମାନେ ଅଭିଯୋଗ କ୍ୟାମେରା ଆଗରେ ମଧ୍ୟ ସେଇ ଅଭିଯୋଗ ହିଁ କରୁଛନ୍ତି। ସେମାନଙ୍କ କହିବା ହେଲା ଗତକାଲି ସେ ପ୍ରାୟ ସନ୍ଧ୍ୟା 6ଟାରୁ 7ଟା ଭିତରେ ତାଙ୍କ ଗାଁର ଛକ।
ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ଜଗନ୍ନାଥ ଯେମିତି ପ୍ରାଥମିକ ସୂଚନା ଆମକୁ ଦେଉଥିଲେ ଯେ ସାନ ଭାଇ ଯାହା ଅଭିଯୋଗ ଆଣୁଛନ୍ତି ପୂର୍ବତନ ସରପଞ୍ଚଙ୍କର ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ହିଁ ହତ୍ୟା କରାଯାଇଛି, ପୋଲିସ ଘଟଣାର ତଦନ୍ତ କରୁଛି।